କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତର ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ ଓ ସମିତି ସଭ୍ୟା କାଞ୍ଚନ ମଲ୍ଲିକ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସତ୍ୟାନନ୍ଦ ରାଉତଙ୍କ ଉପସ୍ଥିତିରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଗରଦପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ ଓ ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀର ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସାଳୟ ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ସ୍ୱରୂପ ଦାସ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ ଖଗେଶ୍ୱର ସେଠୀ, ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କର, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀ ମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜି ଶିବିର ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ ନାଗଣପୁର ରାଜସ୍ୱ ସର୍କଲ ଅଞ୍ଚଳ 30ଟି ମ୍ୟୁଟେସନ କେସ୍ ଗୁଡ଼ିକ ଫଇସଲା ଖତିଆନ ପ୍ରଦାନ କରିଥିଲେ। ପରେ ପରେ ବିଡିଓ ଓ ଅତିରିକ୍ତ ତହସିଲଦାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗର ଶୁଣାଣି ଏବଂ ଗ୍ରହଣ ସମ୍ବନ୍ଧରେ ପଚାରି ବୁଝିଲେ।
ଜାଣିଛନ୍ତି, ସାରା ଓଡ଼ିଶାରେ ଚାଲିଛି। ଭାରତବର୍ଷରେ ଏଇଟା ଗୋଟେ ଅଭିନବ, ଗୋଟେ ଅଦ୍ୱିତୀୟ ଯୋଜନା। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏହି ଯୋଜନା ପ୍ରଣୟନ କରିଛନ୍ତି। ପଲ୍ଲୀରେ ପ୍ରଶାସନ ନାଁରୁ ହିଁ ଆପଣ ବୁଝିପାରୁଥିବେ, ପ୍ରଶାସନ ପଲ୍ଲୀରେ ଯାଇ ପହଞ୍ଚୁଛି, ଗାଁ ଗଣ୍ଡାରେ ଲୋକଙ୍କ ପାଖରେ ପହଞ୍ଚିକି ଯେଉଁ ଗରିବ ଲୋକ ଅଛନ୍ତି, ଖଟିଖିଆ ଡେଲି ଲେବରର ଅଛନ୍ତି, ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ଯେଉଁମାନେ ସବୁବେଳେ ସରକାରୀ ଅଫିସକୁ, ବ୍ଲକ, ତହସିଲ ଇତ୍ୟାଦି ଯାଇପାରୁନାହାନ୍ତି, ସେମାନଙ୍କର ସମସ୍ୟାର ଗାଁରେ ହିଁ ସମାଧାନ କରିବା ପାଇଁ ପ୍ରତି ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ପ୍ରତ୍ୟେକ ପଞ୍ଚାୟତ କରାଯାଉଛି। ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ 51ଟି ପଞ୍ଚାୟତରେ ଡିଫରେଣ୍ଟ ଡେରେ ଏଠି ହେଇ ଚାଲିଛି। ଏଇଟା ସେଥିରେ ଆଜି ଭଗବାନପୁର ପଞ୍ଚାୟତରେ ଚାଲିଛି ଏ ପ୍ରୋଗ୍ରାମ। ତେଣୁ ଏଠି ଲୋକ ନିଜର ସମସ୍ୟା ଓ ଅଭିଯୋଗ ନେଇକି ଆସନ୍ତି। ଏଠି ସମସ୍ତ ବ୍ଲକର ପ୍ରଶାସନିକ ଅଧିକାରୀ ସବୁ ବିଭାଗର ଏଠି ଥାଆନ୍ତି, ଉପସ୍ଥିତ ଥାଆନ୍ତି। ଅନ୍ the spot ଯେତିକି ସମସ୍ୟା ସମାଧାନ ହେଇଯାଏ ହେଇପାରେ ଏଇଠି, ନହେଲେ ବାକି ନୋଟ୍ କରିକି ନେଇଯାଆନ୍ତି। ତା ଉପରେ ଇମିଡ଼ିଏଟ୍ ଷ୍ଟେପ୍ ନିଆ ହୁଏ ବ୍ଲକରେ ଗଲା ପରେ।
ପ୍ରକୃତ ସବୁ ସମସ୍ୟାର ସମାଧାନ ହେଇପାରୁଛି?
ନା, ହେଉଛି, ବେଶ କିଛି ହେଉଛି। ସବୁ ତ କହିବାଟା ଠିକ୍ ହେବନି। ବେଶ କିଛି ସମସ୍ୟାର ସମାଧାନ ହେଇପାରୁଛି, କାରଣ କିଛି ତା ଦେହରେ ଏଭଳି ଅଣସୁବିଧା ସମସ୍ୟା ମଧ୍ୟ ଅଛି, ଯାହାର କିଛି ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ମୁଁ ଜଷ୍ଟ ଏବେ ଲୋକ କହୁଥିଲେ, ଏଠି ହରିଶ୍ଚନ୍ଦ୍ର ଯୋଜନାର କିଛି ପ୍ରୋବ୍ଲେମ୍ ଅଛି। ସେଟା ଖୁବ୍ ସିରିୟସ୍ ପ୍ରୋବ୍ଲେମ୍। ଯଦି ହରିଶ୍ଚନ୍ଦ୍ର ଯୋଜନା ଏଠି ପ୍ରପରଲି ଫଙ୍କସନ୍ କରୁନି ଯେକୌଣସି କାରଣରୁ ହଉ, ତ ଏଇଟା ମଧ୍ୟ ଅତି ଗମ୍ଭୀର ବିଷୟ। ମୁଁ ଏଠୁ ନିଶ୍ଚିତ ଭାବରେ ଗଲା ପରେ ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ କଥା ହେବି।
ପରିଷଦ ସଭ୍ୟ, 10 ନମ୍ବର ଜୋନ୍, ଗରଦପୁର।
ଆଜି ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ ଆପଣଙ୍କ ପଞ୍ଚାୟତ ରହୁଛି, କ'ଣ କହିବେ, ଏଇଟା କେତେ ଦୂର ସଫଳ?
ଆଜ୍ଞା, ଲୋକମାନଙ୍କର ଯେଉଁ ଆମର ଯେଉଁ ପଞ୍ଚାୟତ ଅଛି, ରାଜସ୍ୱ ଗ୍ରାମ ହେଉଛି 8ଟି। ସମସ୍ୟା ବହୁତ କିଛି ଅଛି। ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପ ନିଆଯାଇଛି ପଲ୍ଲୀରେ ପ୍ରଶାସନ, ତେଣୁ ଏଠି 100ରୁ 100% ସମସ୍ୟା ସମାଧାନ ହେବ ବୋଲି ନାହିଁ। ତେଣୁ ଯାହା କିଛି କରାଯାଉଛି, ଯେଉଁମାନେ ଲୋକ ଯେଉଁଠି ତହସିଲ ଯାଉଥିଲେ କି ଭତ୍ତା ପାଇଁ କିଏ କେଉଁଠି ଯାଉଥିଲା, ଯେଉଁଠିକି ଲୋକ ଯାଉଥିଲେ, କିନ୍ତୁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଲୋକମାନଙ୍କର ସମସ୍ୟା ଏଠି ସମାଧାନ କରାଯାଉଛି। ଯାହା ସରକାରଙ୍କ ଦ୍ୱାରା କରାଯାଇଛି, ତାକୁ ଲୋକମାନେ ବି ଉପକୃତ ହେଉଛନ୍ତି।
ବିଶେଷତଃ ବେଶୀ ସମସ୍ୟା କେଉଁ ବାବଦରେ ଆସୁଛି?
ଆଜ୍ଞା, ଆମ ପଞ୍ଚାୟତରେ ବେଶୀ ସମସ୍ୟା ହେଉଛି ଗୋଟେ ଜିନିଷ, ଏମ୍ଏଲ୍ଏ ମଧ୍ୟ ଏଠି, ଏମ୍ଏଲ୍ଏ ସଞ୍ଜୟ ବାବୁ ଥିଲେ। ଆମର ମୁଖ୍ୟ କଥା ହେଉଛି ଇରିଗେସନ୍। ଇରିଗେସନ୍ ଯେଉଁ ହେଲା, ଆମ ପଞ୍ଚାୟତରେ ଜଳକର ଆମେ ପ୍ରାୟ ସମସ୍ତେ ଦେଉଛୁ, କିନ୍ତୁ ଆମର ପାଣି ମାଡ଼ୁନାହିଁ, କିନ୍ତୁ ଜଳକର ଦିଆଯାଉଛି। ବିଗତ ଦିନରେ ଆମେ ଜଳକର ପାଇଁ ଆମର ଖଜଣା ଦେବା ବି ବନ୍ଦ କଲୁ, କିନ୍ତୁ ତାପରେ ଆମେ ପ୍ରୋବ୍ଲେମ୍ ଭୋଗିଲୁ କ'ଣ, ଯେତେବେଳେ ଆମ ପିଲାମାନେ ପାଠ ପଢ଼ିଲେ କି ଆମ ରେସିଡେନ୍ସ କି ସାର୍ଟିଫିକେଟ୍, ଯେକୌଣସି ସାର୍ଟିଫିକେଟ୍ ପାଇଲୁ, ତହସିଲଦାରଠୁ ଆମେ ପାଇଲୁ ନାହିଁ। ଆମେ 7 ବର୍ଷ ପରେ ଖଜଣା ପଇଠ କଲୁ, ପାଇଲୁ। କିନ୍ତୁ ସମସ୍ୟା ହେଉଛି ବର୍ତ୍ତମାନ ହେକ୍ଟର ହେକ୍ଟର ଜମି ପୁରା, ଆପଣ ଚାଲନ୍ତୁ ଦେଖିବେ, ପୁରା ଜଳିଗଲା। କେନାଲ ଅଛି କିନ୍ତୁ ପାଣି ନାହିଁ। ସେଠି ଅଛି କେନାଲର ଯେଉଁ କଲଭର୍ଟ କରାଯାଇଛି, ସେ କଲଭର୍ଟ ହାଇ ଲେବୁଲରେ ଅଛି। କେନାଲ ଅପେକ୍ଷା ଯେଉଁ କେନାଲ ମାନେ ହାଇଟ୍ରେ ଅଛି, ସେଇଟାକୁ ଯଦି ଖନନ କରାଯିବ, କଲଭର୍ଟଟାକୁ ଯାହା ମାନେ ତଳ ଜଳ ସମସ୍ୟା।
ମୁଖ୍ୟତଃ ଜଳ ସମସ୍ୟା।
ଆଉ ଗୋଟେ ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା, ଆମ ପଞ୍ଚାୟତ ତିନୋଟି ସୋସାଇଟିରେ ଯାଉଛି, ଗୋଟେ ସୋସାଇଟି ନୁହେଁ। ଭଗବାନପୁର ପଞ୍ଚାୟତରେ ତିନୋଟି ସୋସାଇଟିରେ ଯାଉଛି। ଧାନମୁଣ୍ଡଳ ଯାଉଛି ସାନଡଙ୍ଗାରେ, ବଙ୍ଗଳାପୁର ଯାଉଛି ଚାରୋଟି ଗାଁ, ସରସ୍ୱତୀପୁର, ଗଜିପୁର, କାବିଲପୁର ଆଉ ଜୟପୁର। କଣ୍ଠଦନ, ଭଗବାନପୁର, କାବିଲପୁର ଯାଉଛି ଆମର ବଡ଼ବେତରା ପଞ୍ଚାୟତ।
ମୋଟାମୋଟି କହିବାକୁ ଗଲେ ଏ ଯୋଜନା କେତେ ଦୂର ଫଳପ୍ରଦ ହେବ ଜନସାଧାରଣ ପାଇଁ?
କିଛି ଅଂଶରେ ଫଳପ୍ରଦ ହେବ।
ପଦକ୍ଷେପ ପଲ୍ଲୀରେ ପ୍ରଶାସନ। ଆଜି ପ୍ରଶାସନ ଡାଇରେକ୍ଟ ପଲ୍ଲୀରେ, ଆଉ ଲୋକଙ୍କର ବଡ଼ ଖୁସି ଲାଗୁଛି। ଆଜି ଲୋକଙ୍କର ସମସ୍ୟା ଡାଇରେକ୍ଟ ପ୍ରଶାସନଙ୍କ ପାଖରେ ପହଞ୍ଚି ପାରୁଛି ଆଉ ସେମାନେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ଯିଏ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି ତାକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ଏବଂ ଇଏ ବି ଯଥାଶୀଘ୍ର କାର୍ଯ୍ୟରତ ହେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଉଛନ୍ତି।
ଯୁବ ସରପଞ୍ଚ ହିସାବରେ କ'ଣ ଆଶା ରଖିଛନ୍ତି ଲୋକଙ୍କୁ?
ବହୁତ କିଛି ଆଶା ଅଛି ଆଉ ଇଏ ବି ଆହ୍ୱାନ, ଆମେ ଲୋକଙ୍କ ସେବା ପାଇଁ ଆସିଥିଲୁ, ଲୋକଙ୍କ ସେବା କରିବୁ। ଆଉ ଇଏ ମାନେ ଦୀର୍ଘ 4 ମାସ ଭିତରେ ପ୍ରଥମ ପଦକ୍ଷେପ।
କି କି ପ୍ରକାର ଅଭିଯୋଗ ପାଉଛନ୍ତି ଆପଣ ବର୍ତ୍ତମାନ?
ପ୍ରତ୍ୟେକ ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ଯେମିତି ଭତ୍ତା ସମସ୍ୟା ହେଉ କି ଲୋକଙ୍କର ଇନ୍ଦିରା ଆବାସ ସମସ୍ୟା ହେଉ କି ହର୍ଟିକଲଚର ଏଗୁଳି ଚାଷବାସ ସମସ୍ୟା ହେଉ, ପ୍ରତ୍ୟେକଟି ସମସ୍ୟାକୁ ନେଇକି ଆଜି ପଲ୍ଲୀର ପ୍ରଶାସନ ହେଇଥିଲା ଆଉ ଲୋକ ବି ସେମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
Thank you, thank you.
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।